ମ୍ୟାରେଜ୍ ପରେ ସବୁ ଡିଷ୍ଟର୍ବାନ୍ସ ଯେତେବେଳେ ଷ୍ଟାର୍ଟ ହେଇଗଲା, ସେତେବେଳେ ଆହୁରି ଜୀବନରେ ବହୁତ ଜିନିଷ ଘଟିଲା। ଯେତେବେଳେ ଭୁବନେଶ୍ୱର ଆସିକି ଇନକମ୍ କରିବା ପାଇଁ ସୋର୍ସ ଖୋଜିଲୁ, କପଡ଼ା ଯେଉଁ ଲେଡ଼ିଜ୍ଙ୍କର କପଡ଼ା ପିସ୍ ଆସେ, ତାକୁ ବି ବେପାର କରିଛି, ଜୋତା ବେପାର କରିଛି।
ନମସ୍କାର, ସମୟ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁ। ଆଜକୁ ଦୀର୍ଘ 15 ବର୍ଷରୁ ଅଧିକ ଦିନ ହେବ ସେ ସମାଜସେବାରେ ନିୟୋଜିତ ଅଛନ୍ତି। ବିନା କାହାର ସହଯୋଗରେ ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଯେଉଁ ଦୁଇ ପଇସା ଉପାର୍ଜନ କରନ୍ତି, ତାକୁ ସେ ସମାଜସେବାରେ ଲଗାନ୍ତି। ସାରା ଓଡ଼ିଶାରେ ସେ ଜଣେ ଅନନ୍ୟ ସମାଜସେବିକା ଭାବେ ପରିଚିତ ହୋଇଛନ୍ତି। ସେ ହେଉଛନ୍ତି ସୁରେଶ୍ୱରୀ ସାଗରିକା ଜେନା। ଆଜି ଆମ ସହିତ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ମ୍ୟାମ୍, କେମିତି ଅଛନ୍ତି?
ଭଲ ଅଛି।
ଏ ଯେଉଁ ସୁରେଶ୍ୱରୀ ସାଗରିକା ନାଁଟା କିଏ ଦେଇଥିଲେ ଆପଣ?
ବାପା ଦେଇଥିଲେ।
ଆର ଅର୍ଥ କ'ଣ? ଯେଉଁ ଯାର ସୁରେଶ୍ୱରୀ ନହେଲେ ସାଗରିକା, ଦୁଇଟା ନାଁ ଏମିତି ମିକ୍ସିଂ କେମିତି ହେଲା?
ଦୁଇଟା ଯାକ ନାଁ ଦୁର୍ଗାଙ୍କର। ତ ଦୁର୍ଗାଙ୍କୁ ବାପା ବହୁତ ଭଲ ପାଆନ୍ତି, ତାପରେ ମୁଁ ବି ଦୁର୍ଗାଙ୍କୁ ବହୁତ ଭଲ ପାଏ, ନବରାତ୍ରି କରେ, ଆଉ ତେଣୁକରି ସୁରେଶ୍ୱରୀ ସାଗରିକା ଅଛି ଆଉ।
ମ୍ୟାମ୍, ସମାଜ ସେବା କରିବାକୁ ହଠାତ୍ କେମିତି କ'ଣ ଭାବିଲେ?
ନାଇଁ, ଭାବି ତ ନାହିଁ। ଲାଇଫରେ ମୋର ମୁଁ ସେତିକି ମୋ ସହିତ ଘଟିଛି ଯେ ମାନେ ଅଭାବ କ'ଣ ଜାଣିଛି, ଦୁଃଖ କ'ଣ ଜାଣିଛି, ସବୁ ଜିନିଷ ଅଙ୍ଗେ ନିଭେଇଲା ପରେ ମୁଁ ସମାଜ ସେବା କରିଛି।
ମ୍ୟାମ୍, କ'ଣ ହେଇଥିଲା ଆପଣଙ୍କ ସହିତ ଯେଉଁଥିପାଇଁ ଆପଣ ଭାବିଲେ କି ଯଦି ମୁଁ କରିବି କେବଳ ସମାଜ ସେବା ହିଁ କରିବି?
ପ୍ରଥମେ ଆମର ବାପାଙ୍କର ଯିଏ ବଡ଼ ବାପା ଥିଲେ ବୈକୁଣ୍ଠନାଥ ଜେନା, ସିଏ ସମାଜ ସେବା କରିକି ଘରୁ ବିଦାୟ ହେଇ ମାନେ ହେଇଯାଇଛନ୍ତି। ତାଙ୍କର ସ୍ତ୍ରୀ ଛୁଆ ଥାଇକି ବି ସେ ଘର ଛାଡ଼ିକି ପଳେଇଥିଲେ। ତାଙ୍କ କଥା ସବୁବେଳେ ଶୁଣେ ମୁଁ। ସେଇଟା ଗୋଟେ ମୋ ମାଇଣ୍ଡରେ ଥିଲା ଯେ ମୁଁ ଦିନେ ଲୋକଙ୍କର ସେବା କରିବି। ତାପରେ ମ୍ୟାରେଜ୍ ପରେ ଯେତେବେଳେ ଲାଇଫ୍ ଡିଷ୍ଟର୍ବାନ୍ସ ହେଇଛି, ସେତେବେଳେ ତା ପରଠୁ ମୁଁ ମାନେ ଲାଇଫ୍ ଷ୍ଟ୍ରଗଲ୍ କଲି, କରିକି ନିଜେ ଇନକମ୍ କରିକି ତାପରେ ଲୋକଙ୍କର ସେବା କଲି।
ମ୍ୟାମ୍, ଯେତେବେଳେ ସମାଜ ସେବା କରିବାକୁ ଚିନ୍ତା କଲେ, ସେତେବେଳେ ଫ୍ୟାମିଲି ମେମ୍ବର କେହି ଆପଣଙ୍କୁ ମାନେ ଅପୋଜ କରିନଥିଲେ? ସମାଜ ସେବା କରିବାକୁ ପଡ଼ିବ, ବୁଲିବାକୁ ପଡ଼ିବ, ଘର ପ୍ରତି ଆଉ ଟାଇମ୍ ଦେବାକୁ ପଡ଼ିବ, କେବେ ସେମିତି କେବେ ଫେସ୍ କରିଛନ୍ତି?
ନାହିଁ, ସେମିତି ତ କେବେ ଘରେ ମୋତେ ମନା କରିନାହାନ୍ତି। କାହିଁକି ଯେତେବେଳେ ମ୍ୟାରେଜ୍ ପରେ ମୁଁ ଏକୁଟିଆ ଲାଇଫ୍ ଇନକମ୍ କରିବା ଶିଖିଲି, ଇନକମ୍ କରିବା ପାଇଁ ମୁଁ ଘରୁ ବାହାରକୁ ପଳେଇ ଆସିଥିଲି ଗୋଡ଼ ଖୋଲିକି। ତ ସେଥିପାଇଁ ମୋତେ କେବେ ପରିବାର ବାଧା ଦେଇନାହାନ୍ତି। ଆଉ ଆମ ପରିବାର ବି ଜାଣିଥିଲେ, ଯେହେତୁ ଆମର ବଡ଼ ଜେଜେ ଥିଲେ ସମାଜ ସେବା କରି ଘରୁ ତ୍ୟାଗ ହେଇଥିଲେ ସ୍ତ୍ରୀ ଛୁଆଙ୍କୁ ଛାଡ଼ିକି, ତ ଘରେ ଆମର ସେ ଜିନିଷ ପ୍ରତି କେହି ବି କେବେ ମନା କରିନାହାନ୍ତି, ତାଙ୍କର ଆଗ୍ରହ ହିଁ ଅଛି।
ଆପଣ ଏ ଯେଉଁ ସମାଜ ସେବାଟା ବାହାଘର ପରେ କଲେ ନା ପୂର୍ବରୁ ବି ଚାହିଁଥିଲେ ମୁଁ ଏମିତି ସମାଜ ସେବା କରିବି ବୋଲି?
ନାଇଁ, ପୂର୍ବରୁ ମୋର ଟିକେ ଲୋକଙ୍କ ପ୍ରତି ଦୁର୍ବଳତା ଥାଏ। ଦୁଃଖୀ ଲୋକ ଦେଖିଲେ କି ମାନେ ମୋ ମନଟା ଟିକେ ସରଳ ଟାଇପ୍ର, ତ ମୁଁ ଲୋକଙ୍କ ଦୁଃଖ ଦେଖିପାରେନି, କାହା ଆଖିରେ ଲୁହ ଦେଖିପାରେନି। ସେଇଟା ଛୋଟବେଳୁ ଥିଲା। ତାପରେ ଯେତେବେଳେ ମୁଁ ମ୍ୟାରେଜ୍ ପରେ ସବୁ ଡିଷ୍ଟର୍ବାନ୍ସ ଯେତେବେଳେ ଷ୍ଟାର୍ଟ ହେଇଗଲା, ସେତେବେଳେ ଆହୁରି ଜୀବନରେ ବହୁତ ଜିନିଷ ଘଟିଲା। ଯେତେବେଳେ ଭୁବନେଶ୍ୱର ଆସିକି ଇନକମ୍ କରିବା ପାଇଁ ସୋର୍ସ ଖୋଜିଲୁ, ଏଜୁକେସନ୍ କମ୍କୁ ପ୍ରାଇଭେଟରେ ଚାକିରି କେମିତି କରାଯାଏ ସେ ଜିନିଷ ବି ଜଣା ନଥିଲା ମୋତେ। ତ ସେଇଠୁ ମୁଁ ଜାଣିଗଲି ଜୀବନ କ'ଣ। ତାପରେ ନିଜ ଇନକମ୍ରେ ସେବେଠୁ ହିଁ ମୁଁ ସେବା କରିବା ଷ୍ଟାର୍ଟ କରିଛି।
ମ୍ୟାମ୍, ଆପଣ ଯେମିତି କହୁଥିଲେ ଡିଷ୍ଟର୍ବାନ୍ସ କ'ଣ ହେଇଥିଲା ଆପଣଙ୍କ ସହିତ?
ନା, ସେମିତି କିଛି ନାହିଁ। ମ୍ୟାରେଜ୍ କଲା ପରେ ସିଏ ତାଙ୍କର ଆଉ ଜଣଙ୍କ ସହିତ ଏଫଆଇଆର୍ ଥିଲା, ତ ସେମିତି କିଛି ଗଣ୍ଡଗୋଳ ନାହିଁ। ସେ ଜଣେ ଯେତେବେଳେ ଏଫଆଇଆର୍ ଥିଲା, ତ ସେ କ'ଣ ଆଉ ଜଣଙ୍କ ସହିତ ରହିପାରିବେ କି? ତାପରେ ମୁଁ ମୋ ନିଜ ଇଏରେ ମୁଁ ବାହାରିଗଲି। ତାପରେ ଆମର ବାପାଙ୍କୁ ପାରାଲିସିସ୍ ହେଇଗଲା। ପାରାଲିସିସ୍ ହେଲା ପରେ ମୁଁ ଭାବିଲି ଯେ ମୋର ଗୋଟେ ସବୁବେଳେ ବି ଥାଏ, ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେବି। ତେଣୁ ବହୁତ କଷ୍ଟ କଲା ପରେ ଯାହା ହଉ ନିଜ ଗୋଡ଼ରେ ନିଜେ ଇନକମ୍ କରିକି ଟଙ୍କାଟେ ଖାଉଛି, କାହା ମୁହଁରେ ଟିକେ ଦାନା ଦେଉଛି, ସେଇଟା ମୋ ପାଇଁ ବହୁତ ବଡ଼।
ମ୍ୟାମ୍, ଆପଣ ଯେମିତି କହୁଥିଲେ ଆପଣ ଜାଣିବାକୁ ପାଇଲେ ଯେ ଆଉ ଜଣଙ୍କ ସହିତ ଆଫେୟାର୍ସ ଅଛି ଆପଣଙ୍କ ସ୍ୱାମୀଙ୍କର, କେତେ ଦିନ ପରେ ଏଇ ଘଟଣାଟି ଆପଣ ଜାଣିଥିଲେ?
ନାଇଁ, ସେ କେତେ ଦିନ ପରେ ତ କହିପାରିବିନି, କିନ୍ତୁ ଜଣା ପଡ଼ିଥିଲା ଯେତେବେଳେ, ଯେହେତୁ ଗୋଟେ ବନ୍ଧନ ଉଭୟ ଦୁଇ ଜଣଙ୍କ ମଧ୍ୟରେ ତ ହୁଏ, ତ ମ୍ୟାରେଜ୍ ତ ହେଇଯାଇଥିଲା, ଆଉ ଜାଣି ତ ନଥିଲି। ଭାଗ୍ୟରେ ଯାହା ଥିଲା ତାହା ଘଟିଛି, ମାନେ ଚାଲିଛି ଆଉ।
ଆପଣଙ୍କର ଲଭ୍ ମ୍ୟାରେଜ୍ ହୋଇଥିଲା ନା ଆରେଞ୍ଜ ମ୍ୟାରେଜ୍ ହେଇଥିଲା ନା ଫ୍ୟାମିଲି ପ୍ରପୋଜାଲରେ ବାପା ଚୁଜ୍ କରିଥିଲେ?
ଲଭ୍ ୱିଥ୍ ଆରେଞ୍ଜ ହେଇଥିଲା।
ଲଭ୍ ୱିଥ୍ ଆରେଞ୍ଜରେ ବି ଆପଣ ଜାଣିପାରିଲେନି। ଯେତେବେଳେ ଜାଣିଲେ କେମିତି ମାନେ ରିଆକ୍ସନ୍ ଥିଲା ଆପଣଙ୍କର, ଆପଣଙ୍କ ଘର ଲୋକଙ୍କର?
ନାଇଁ, ଜାଣିପାରିନଥିଲି, ଯେହେତୁ ଆମର ସେତେବେଳେ ବହୁତ ବୁଦ୍ଧି ବି ମୋର ନଥିଲା। ଆଉ ଏତେଟା ମାନେ ମୁଁ ନଥିଲି, ଅଜ୍ଞାତ ଥିଲି, କାହିଁକିନା ସବୁବେଳେ ବାପା ଆମର ଟିଚର୍, ତ ଟିଚର୍ ଛୁଆ ଆମେ ତ ବାହାରେ ରହିକି ପାଠ ପଢ଼ୁଥିଲୁ। ତାପରେ ଏତେ ଗାଁ ଗହଳି ବାବଦରେ କିଛି ଜଣା ବି ନଥିଲା। ତ ବାପାଙ୍କୁ ଯେତେବେଳେ କହିଲି, ବାପା ମ୍ୟାରେଜ୍ କରିଦେଇଥିଲେ। ଆଉ ତାପରେ ଜାଣିଲା ପରେ ଇଏ ହେଲା, ତ ମୁଁ ସେଇଠୁ ଭାବିଲି ନିଜ ଗୋଡ଼ରେ ନିଜେ ଠିଆ ହେଇକି ଦୁନିଆକୁ ଦେଖେଇବି। ସେବେଠୁ ତ ଘରୁ ଗୋଡ଼ ଖୋଲି ଦେଇଥିଲି। ଆଉ
ଆପଣ ପୁଣି ସାର୍ଙ୍କ ସହିତ କେବେ କଣ୍ଟାକ୍ଟ କରିବାକୁ ଭାବିନାହାନ୍ତି? କେବେ ଇଚ୍ଛା ହେଇନି ମୁଁ ଫୋନ୍ କରିବି, ପୁଣି ଆମେ କଣ୍ଟାକ୍ଟରେ ରହିବୁ?
ନା, ସେମିତି କେବେ ଇଚ୍ଛା ହେଇନି, ସମୟ ମିଳିନି। ଯେହେତୁ ନିଜ ଲାଇଫ୍ରେ ମୋର ଫ୍ୟାମିଲି ପ୍ରୋବ୍ଲେମ୍ ବି ରହିଲା, ବାପାଙ୍କ ପାରାଲିସିସ୍ ହେଇଗଲା। ଆଉ ନିଜ ଜୀବନରେ ମୋର ଗୋଟେ ଜିଦି ଥିଲା ଯେ ମୁଁ ଦୁନିଆକୁ ଦେଖେଇବି, ଝିଅ ହେଲେ ବି ଦେଖେଇବି ନିଜ ଗୋଡ଼ରେ। ମୁଁ ବାପା ମାଆଙ୍କ ଉପରେ ବି କେବେ ଡିପେଣ୍ଡ ହେଇନି। ଆଉ ବାପା ମାଆ ବି ସେତେବେଳେ କହିଛନ୍ତି, ଆମ ପାଖରେ ଆସିକି ରହିଲେ ଆମେ ପୋଷିବୁ, ଗୋଟେ ବୋଲି ଝିଅ ମୁଁ। କିନ୍ତୁ ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେଲି।
ଯେହେତୁ ଆପଣ କହୁଥିଲେ ଆପଣ ଗୋଟେ ବୋଲି ଝିଅ, ଘରେ ଦ୍ୱିତୀୟ ବିବାହ ପାଇଁ କେବେ କହିଲେନି? ଆପଣ ଚାହିଁନଥିଲେ ବି ବାପା ମା କେବେ ତ ଚାହିଁଥିବେ, ହଁ, ଆମ ଝିଅକୁ ଆମେ ଦ୍ୱିତୀୟ ବିବାହ କରେଇବୁ।
ନାଇଁ, ସେମିତି କେବେ କିଛି ହେଇନି। ମୋତେ କେବେ ଆଜି ପର୍ଯ୍ୟନ୍ତ କେହି କିଛି ବି କହିନାହାନ୍ତି।
ଆପଣ ଯେତେବେଳେ ଭୁବନେଶ୍ୱର ଆସିଲେ, ପ୍ରଥମେ ଆପଣ କେଉଁ କାମ କରିଥିଲେ? କାହିଁକିନା ଭୁବନେଶ୍ୱରରେ ଚଳିବା ଜଣଙ୍କ ପାଇଁ କେବେ ବି ସହଜ ନୁହେଁ। ଆପଣଙ୍କୁ କେଉଁ କାମ ମିଳିଥିଲା, କଲା ପରେ ଆପଣ ଡେଭଲପ୍ କଲେ?
2009ରେ ଭୁବନେଶ୍ୱରରେ ବିଲ୍ଡର ଅଫିସ୍ ବହୁତ ଥିଲା। ବିଲ୍ଡର ଅଫିସ୍ର ଆମକୁ ମିଳିଥିଲା କାମ। ସେତେବେଳେ ମୁଁ ଲକ୍ଷ୍ମୀ ସାଗରରୁ ନାଲକୋ ଛକ ପର୍ଯ୍ୟନ୍ତ ଚାଲି ଚାଲି ଆସେ। ସେତେବେଳେ ଥିଲା ସାଲେରୀ 3000 ଟଙ୍କା, କିନ୍ତୁ ହଷ୍ଟେଲ ଫି ଥିଲା 1500 ଟଙ୍କା। ମାନେ ଏତିକି ବାଟ ଆମେ ଚାଲି। ଏବେ ତ କିଛି ଭୁବନେଶ୍ୱର ବହୁତ ଡେଭଲପ୍ ହେଇଗଲାଣି, ସେତେବେଳେ କିଛି ନଥିଲା। ଆଉ ଯେତେବେଳେ 3000 ଟଙ୍କା ମିଳୁଥିଲା ଆମକୁ, ସିଏ ବହୁତ ଖୁସିର କଥା। ମାସ ପୁରିଲେ 1500 ବେଡ଼୍ ଚାର୍ଜ ଦେଇକି ବି ମାନେ 100 200 ଆମ ପାଖରେ ମାସ ସରିଲା ପର୍ଯ୍ୟନ୍ତ ରହୁଥିଲା। ଏମିତି ବହୁତ ଥିଲେ, ବହୁତ ଝିଅ ଥିଲେ ବି ଆସିକି, ମାନେ ପରିବାରର ଅସୁବିଧା ଇଏ। ବିଲ୍ଡର ଅଫିସରେ ହିଁ ପ୍ରଥମ କାମ ଷ୍ଟାର୍ଟିଂ କରିଥିଲି। 3000ରୁ 15,000 ପର୍ଯ୍ୟନ୍ତ ବିଲ୍ଡର ଅଫିସରେ ସାଲେରୀ ପାଇଛି।
ଆପଣ ଯେମିତି କହୁଥିଲେ ଏଜୁକେସନ୍ କମ୍, ଆପଣ କେତେ ଯାଏଁ ପଢ଼ିଥିଲେ ଯେଉଁଥିପାଇଁ ଆପଣଙ୍କୁ ଜବ୍ ମିଳିବା ବି ଡିଫିକଲ୍ଟ?
ଗ୍ରାଜୁଏସନ୍, ସିମ୍ପଲ୍ ଗ୍ରାଜୁଏସନ୍ ଆର୍ଟ୍ସରେ।
ଆପଣ ଯେତେବେଳେ ବିଲ୍ଡର ଅଫିସରେ ଜବ୍ କଲେ, ତାପରେ ନେକ୍ସଟ ଆପଣ କ'ଣ ସବୁ କାମ କଲେ?
ପାର୍ଲର କୋର୍ସ ଶିଖିଲି, ସିଲେଇ ଶିଖିଲି, ଆଉ ପାର୍ଲର ବି ଗୋଟେ ପାର୍ଲର ବି ଅଛି ମୋର, ପାର୍ଲର କରିଥିଲି। ଆଉ ଷ୍ଟାର୍ଟିଂ ପାର୍ଲରରୁ ଇନକମ୍ କରିଥିଲି। 4 ନମ୍ବରରେ ଗୋଟେ ଛୋଟିଆ ପାର୍ଲରଟେ ଦେଇଥିଲି, ସେ ଛୋଟିଆ ପାର୍ଲରରୁ ଇନକମ୍ କରିଥିଲି। ତାପରେ ବୁଟିକ୍ କରିଥିଲି, ଶାଢ଼ୀ ବେପାର କରିଛି, କପଡ଼ା ଯେଉଁ ଲେଡ଼ିଜ୍ଙ୍କର କପଡ଼ା ପିସ୍ ଆସେ ତାକୁ ବି ବେପାର କରିଛି, ଜୋତା ବେପାର କରିଛି।
ତାପରେ କେବେଠୁ ସମାଜ ସେବା ଷ୍ଟାର୍ଟ କଲେ ଯେ ମୁଁ ଅନ୍ୟମାନଙ୍କ ପାଇଁ କିଛି ବି କରିବି?
ସେମିତି ତ ମ୍ୟାଡ଼ାମ, ସମାଜ ସେବାଟା ଗୋଟେ ଜିନିଷ, କେତେବେଳେ ସମୟ ନଥାଏ ତା'ର। ମନରେ ଯଦି ଆପଣ ମଣିଷ ପଣିଆ ଥିବ, ମନର ଗୋଟେ ଲୋକର ଦୁଃଖ ଆପଣ ବୁଝିପାରୁଥିବେ, ଟଙ୍କାଟେ ବି ଥାଉ, ସାହାଯ୍ୟଟା ପଇସାରେ କରାଯାଏନି। ଜଣେ ଯଦି ଆମେ ରାସ୍ତାରେ ଯାଉଛନ୍ତି, ପେସେଣ୍ଟ ଯଦି ଗୋଟେ ଲୋକର ଆକ୍ସିଡେଣ୍ଟ ହେଲା, ଯଦି ଆମେ ତାକୁ ଉଠେଇକି ନେଇକି ମେଡ଼ିକାଲରେ ଥୋଇପାରିବା, ତାହେଲେ ସେଇଟାକୁ ବି ଆମେ ସେବା କହିପାରିବା। କେତେବେଳେ ଆସିଛି ମୁଁ ମୋତେ ବି ଜଣା ନାହିଁ। ଆଉ ସେ ଦୁନିଆ ଲୋକଙ୍କ ଭିତରେ ପଶିକି ଆଜି ପର୍ଯ୍ୟନ୍ତ ଅଛି। ଆଉ ସେଇଟା ମୋର ଗୋଟେ ନିଶା ତ କହିବିନି, ବ୍ରତ ବୋଲି ଭାବି ନେଇଛି। ତାଙ୍କ ଭିତରେ, ଦୁଃଖୀ ଲୋକଙ୍କ ଭିତରେ ମୁଁ ହଜି ଯାଇଛି, ନିଜକୁ ଦେଖିନି କେବେ।
ଆପଣ ଯେମିତି କହୁଥିଲେ, ଆମେ କୋଭିଡ଼ ବେଳେ ବି ଦେଖିଛୁ ଆପଣ ଯେଉଁ ଶ୍ମଶାନରେ ଶବ ଦାହ ବି କରିଛନ୍ତି, କେତେ ଚ୍ୟାଲେଞ୍ଜିଂ ଥିଲା ସେଇ ଟାଇମ୍ଟା ଆପଣଙ୍କ ପାଇଁ?
କୋଭିଡ଼ ବେଳେ ତ ଘରୁ କେହି ବି ବାହାରୁ ନଥିଲେ। ସେ ସମୟରେ ମୁଁ, ମୋ ଡ୍ରାଇଭର ଆଉ ଗାଡ଼ି, ଆଉ ଗାଡ଼ିରେ ପୁରା ରାସନ ଭର୍ତ୍ତି କରିଥିବୁ। ଏମିତି ନାହିଁ ଯେ 30ଟା ଯାକ ଡିଷ୍ଟ୍ରିକ୍ଟ କୋଭିଡ଼ ବେଳେ ମୁଁ କେଉଁ ଜାଗାକୁ ମୁଁ ଯାଇନି। ରାତି ପାହିବ, ଆମେ ରାତି 2ଟା 3ଟାରେ ପହଞ୍ଚୁଥିଲୁ, ପୁଣି ଆଉ ଥରେ ଲୋଡ଼୍ କରିକି ଶୋଉଥିଲୁ। ପୁଣି ସକାଳ ହେବ 10ଟାରୁ ଯାଉ, ବୁଲି ବୁଲି ଲୋକଙ୍କର କିଏ କେଉଁଠି କ'ଣ ଅଛି, କାହାର ଖାଇବା ନାହିଁ, କ'ଣ ନାହିଁ, ସବୁ ଦେଇକି ଆସିଥିଲୁ। ସେତେବେଳେ ବହୁତ କଷ୍ଟ ଥିଲା। ରାସ୍ତାରେ ଗୋଟେ ଲୋକ ନଥିବେ। କନ୍ଧମାଳ ଯେଉଁ ଦାରିଙ୍ଗବାଡ଼ି ପଟର ଆସିଲା ବେଳେ ବି ଆମେ ମାନେ ବହୁତ ଡରିଛୁ। ରାତି 12ଟା 1ରେ ଫେରିବୁ, ଲୋକ ଫୋନ୍ ବି କରନ୍ତି, ମ୍ୟାଡ଼ାମ ଖାଇବାକୁ ନାହିଁ, ଚାଉଳ ନାହିଁ, ତ ଆଉ ରହିପାରୁନା। ଯଦି ଧର 10 20 ଲୋକ ଉପାସ ରହିବେ, ଭଲ ଲାଗିବନି। ରାତି ରାତି ଯିବୁ କନ୍ଧମାଳ, କେଉଁଠି ରାୟଗଡ଼ା, କେଉଁଠି ନବରଙ୍ଗପୁର, କେଉଁଠି କୋରାପୁଟ, ଏମିତି କୋଭିଡ଼ ବେଳେ ବହୁତ କଷ୍ଟ ହେଇଛି ଆମକୁ। ଯୋଡ଼ା ବଡ଼ବିଲ ପୁରା ଭିତର ଏରିଆ।
ଆପଣ ଯେମିତି କହୁଥିଲେ କୋଭିଡ଼ ବେଳେ ସବୁ ଡିଷ୍ଟ୍ରିକ୍ଟ ବୁଲୁଥିଲେ, ଆମମାନଙ୍କୁ ସାଧାରଣତଃ ଡର ଲାଗେ କୋଭିଡ଼ ସମୟରେ ବାହାରକୁ ବାହାରିଲେ ଆମକୁ କୋଭିଡ଼ ହେଇଯିବ କି। କେବେ ସେମିତି ମନକୁ ଆସିଛି ଆପଣ କହିଛନ୍ତି ଯେ ନା ମୁଁ ଯିବିନି, ଘରେ ରହିବି, ସେମିତି କେବେ ମନକୁ ଆସିଛି?
ନାଇଁ, କୋଭିଡ଼ ତ ହେଇଛି। ଆମେ ଯେତିକି ପିଲା ବି ଯାଇଥିଲୁ, ଗୋଟେ ଥର କେଉଁଝର ଆମେ ଯାଇଥିଲୁ 7 ଜଣ ମୋ ଟିମ୍ର ଛୁଆଙ୍କୁ ନେଇକି, ସମସ୍ତଙ୍କୁ ହେଇଗଲା, ମୋତେ ବି ହେଇଥିଲା। ଗୋଟେ ପିଲା ବହୁତ ସିରିୟସ୍ ଥିଲା, ମୋତେ ବି ଜ୍ୱର ଥାଏ, କିନ୍ତୁ ଭୁବନେଶ୍ୱରରୁ ମୁଁ କେଉଁଝର ଗଲି, ତାକୁ ଆଣିକି ସମ୍ ହସ୍ପିଟାଲ ଇଏ କଲେ ଆମକୁ। ମୋତେ ତ 3 ଥର ହେଇଛି, କିନ୍ତୁ କେବେ ମୁଁ ବସିନି। ସେ ଜ୍ୱରରେ ଖାଲି ଗୋଟେ ଦିନ 2 ଦିନ ଉଠି ହୁଏନି, ଦୁର୍ବଳ ଲାଗେ। ତାପରେ ପୁଣି ଆଉ ଥରେ ଯେଉଁ କଥାକୁ ସେ କଥା, ଗାଡ଼ି ନେଇକି ବାହାରି ଯାଉ ଆମେ।
ଯେଉଁ କୋଭିଡ଼ ବେଳେ ଯେଉଁ ଶବ ଦାହଟି କରିଥିଲେ, କେମିତି କ'ଣ ମନକୁ ଆସିଲା ଯେ ମୁଁ ୟାଙ୍କ ପାଇଁ କିଛି କରିବି?
ନାଇଁ, ଶବଦାହ କ'ଣ କି ଆମର ଯେଉଁ ପ୍ରଦୀପ ସେବା ଟ୍ରଷ୍ଟ, ସେ ତାଙ୍କ ଥ୍ରୋରେ ସେ ଶବ ମୁଁ ଦାହ କରିଥିଲି। ସିଏ ମୋତେ ଶିଖେଇଥିଲେ ଦାହ।
କୋଭିଡ଼ ବେଳେ ଆପଣ କେତେ ଜଣଙ୍କ ଶବ ଦାହ କରିଛନ୍ତି?
କୋଭିଡ଼ ବେଳେ କହିହେବନି, ତଥାପି 7-8 ଜଣ କି ଅଧିକା ହେବେ ସେ ସମୟରେ। ହଁ, 7-8 ହେଇଯିବେ। କେଉଁ କେଉଁ ମଶାଣିରେ ତ ଜାଗା ନଥିଲା, କିଏ କେଉଁଠି କେଉଁ ଅବସ୍ଥାରେ ନେଇକି ଶବ ଇଏ କରୁଥିଲେ, ଛୁଉଁ ନଥିଲେ ଶବ, କିନ୍ତୁ ଆମେ ଛୁଇଁଛୁ, ଛୁଇଁକି ନେଇକି ଲୋକଙ୍କ ଘରେ ବି ପହଞ୍ଚେଇଛୁ, ଟେକିକି ମଶାଣିରେ ନେଇକି ନିଜେ ନିଆଁ ଲଗେଇଛୁ। ନିଜ ଲୋକ ବି ଛୁଉଁ ନଥିଲେ ସେତେବେଳେ। ଯେତିକି ହେଇଛି ଆମ ଦ୍ୱାରା ଆମେ କରିଛୁ।
କୋଭିଡ଼ ବେଳେ ଯେଉଁ କହୁଥିଲେ, ମାନେ ଅନ୍ୟ ଲୋକମାନେ ରୋଗ ହେଲେ ବାହାରକୁ ବାହାରନ୍ତିନି, ଆପଣ ଯେତେବେଳେ ଶବକୁ ଛୁଇଁଲେ ମନକୁ କେବେ ଡର ଆସିନି ମୋତେ ବି କୋଭିଡ଼ ହେଇଯିବ କି, କେମିତି ଆସିନି?
ନାଇଁ, ମନକୁ ହେଲେ ଜନ୍ମ ତ ଦିନେ, ମୃତ୍ୟୁ ଦିନେ, ତାକୁ ପୁଣି କେମିତି ଡରିବା? ମୁଁ ଏଇ ଜିନିଷ ଭାବେ, ଆଜି ଜନ୍ମ ହେଇଛନ୍ତି ମାନେ ଦିନେ ମରିବା ବି ଦିନେ, ଭୟ ଲାଗେନି ମୋତେ।
ମ୍ୟାଡ଼ାମ୍, ଏଇ ଯେଉଁ ସମାଜ ସେବା କଲେ, କାହାକୁ ଆପଣଙ୍କ ପ୍ରେରଣା ବୋଲି ଭାବିଲେ ଯେ ମୁଁ ତାଙ୍କ ପ୍ରେରଣାରୁ ହିଁ ସମାଜ ସେବାଟି କରିବି?
ମୋ ବଡ଼ ଜେଜେ ବୈକୁଣ୍ଠନାଥ ଜେନା।
ଆପଣଙ୍କ ଜେଜେ କ'ଣ ସବୁ କରିଛନ୍ତି ସମାଜ ସେବା?
ଆମ ଗାଁରେ medical, post office, high school ଆଉ ଡିଷ୍ଟ୍ରିକ୍ଟରେ ବି ବହୁତ ଗୁଡ଼ାଏ ଜିନିଷ କରିଛନ୍ତି।
ଆପଣ ସମାଜ ସେବା କ୍ଷେତ୍ରରେ ଆଉ କ'ଣ କରିବାକୁ ବେଶୀ ଇଚ୍ଛା ରଖିଛନ୍ତି?
ମୁଁ ବେଶୀ ରଖିଛି ଇଚ୍ଛା ନାରୀମାନଙ୍କୁ ନେଇକି, ଯେଉଁ ଅବହେଳିତ ନାରୀମାନେ, ଯେଉଁମାନେ କି ମୋ ସହିତ ଯାହା ଘଟିଛି ଆଉ କାହା ସହିତ ନ ଘଟୁ ସେଇ ଟାଇପ୍ର, ଆଉ ଯାହାର ବାପା ମା' ନାହାନ୍ତି ଝିଅମାନଙ୍କର, ସେମାନେ ପାଠ ପଢ଼ି ପାରୁନାହାନ୍ତି କି ଆଗକୁ ଯାଇପାରୁନାହାନ୍ତି, ଯେତିକି ଆମ ଟ୍ରଷ୍ଟ ଦ୍ୱାରା କି ମୋ ଦ୍ୱାରା ହେଇପାରିବ, ମୁଁ ସେମାନଙ୍କୁ ସାରା ଜୀବନ ହେଲ୍ପ କରିବି।
ମ୍ୟାଡ଼ାମ୍, ସମାଜ ସେବା କ୍ଷେତ୍ରରେ ଆଜି ଯାଏଁ ଆପଣ କେଉଁ ଟ୍ରଷ୍ଟ ସହିତ ଜଡ଼ିତ ଅଛନ୍ତି ନା ନିଜେ ଗୋଟେ ଟ୍ରଷ୍ଟ ବନେଇଛନ୍ତି?
ନାଇଁ, ମୁଁ ନିଜେ ମୋ ନିଜର କରିଛି ଜୟଦୁର୍ଗା ଟ୍ରଷ୍ଟ ଫାଉଣ୍ଡେସନ୍। ଆଉ କେଉଁ ଟ୍ରଷ୍ଟ ସହିତ ମୁଁ ଜଡ଼ିତ ନାହିଁ।
ସେ ଯେଉଁ ଜୟଦୁର୍ଗା ଟ୍ରଷ୍ଟରେ ଆପଣ କେତେ ଜଣ ମେମ୍ବରକୁ ନେଇକି ସେଟା?
ସବୁ ଡିଷ୍ଟ୍ରିକ୍ଟରେ ମେମ୍ବର ଅଛନ୍ତି, 100 ପାଖାପାଖି ହେବେ, 100-200 ପାଖାପାଖି ହେବେ ମେମ୍ବର।
ଆପଣଙ୍କ ଟ୍ରଷ୍ଟ ତରଫରୁ କେଉଁ କେଉଁ କାମ ସବୁ କରାଯାଉଛି ବିଭିନ୍ନ ଜିଲ୍ଲାରେ?
ବିଭିନ୍ନ ଜିଲ୍ଲାରେ ଏଜୁକେସନ୍ ଆଉ ସ୍ୱାସ୍ଥ୍ୟ, ମେନ୍ ତ ଏଜୁକେସନ୍, ସ୍ୱାସ୍ଥ୍ୟ, ଏଇ ଦୁଇଟା ଉପରେ। ଆଉ କେତେ ବି ଆମେ ପୋଷ୍ୟ କନ୍ୟା କରିଛୁ ସେ ପିଲାମାନଙ୍କର, ଆଉ କେତେ ପିଲା ଛୋଟ ଅନାଥ ପିଲାଙ୍କ ଅଛନ୍ତି ଯେଉଁ, ତାଙ୍କର ପାଠପଢ଼ା ଆଉ ତାଙ୍କର ଭଲ ମନ୍ଦ, ଯାହାର ବାପା ମା' ନାହାନ୍ତି, ପ୍ରତ୍ୟେକ ମାସ ବୁଝୁ, ତାଙ୍କ school fee, tuition fee, ration ସବୁ ନେଇକି ଯୋଗେଇଥାଉ।
ଆପଣ ଯେମିତି କହୁଥିଲେ ମହିଳାମାନଙ୍କ ପାଇଁ କିଛି କରିବାକୁ ଚାହୁଁଛନ୍ତି, ମହିଳାମାନଙ୍କ ପାଇଁ କିଛି କରିଛନ୍ତି?
ଏଇ ମାଗଣା ସିଲେଇ ଶିକ୍ଷା କେନ୍ଦ୍ର କରିଛି 100 ଜଣଙ୍କୁ ନେଇକି। ଏବେ ତ 40ରେ ଆରମ୍ଭ ହେଇଥିଲା, 3 ମାସରେ ଏବେ 100 ହେଲେଣି।
ସେ ସିଲେଇକୁ ନେଇକି ଆଗକୁ କ'ଣ କରିବାକୁ ଲକ୍ଷ୍ୟ ରଖିଛନ୍ତି?
ଆତ୍ମନିର୍ଭରଶୀଳ ମାନେ ତାଙ୍କ ନିଜ ଗୋଡ଼ରେ ନିଜେ ଠିଆ କରେଇବା, ଇନକମ୍ କରିବା ଶିଖେଇବି। ଜଣେ ବି ତ ସିଲେଇରୁ ପେଟ ପୋଷି ପାରିବ, ପରିବାର ପୋଷି ପାରିବ ନା।
ଆଗାମୀ ଦିନରେ ସିଲେଇ ସହିତ ଆଉ କ'ଣ ସବୁ ମାନେ ସଂସ୍ଥା କରିବେ ବୋଲି ଭାବୁଛନ୍ତି?
ସିଲେଇ ସହିତ ଆମର ଯେଉଁ ପୁରୁଣା ବୁଣା ସବୁ, ଯେଉଁ ହାତ ତିଆରି, ଯେଉଁ ଉଲୁରେ କ୍ରୁସ୍ ବୁଣା, ସୁଇଟର ବୁଣା ଇଏ ଯାଉଛି, ତାକୁ ଆରମ୍ଭ କରିଛି, ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି। ଆଉ ଯେଉଁ ଚାନ୍ଦୁଆ ଆଉ ଯେତିକି ଆମର ୱେଷ୍ଟେଜ୍ ଜିନିଷରେ କ'ଣ ହେଇପାରିବ, ତାକୁ ସବୁ ଆଇଡ଼ିଆ ଲଗେଇକି, ନହେଲେ ତା'ର ଗୋଟେ ଟ୍ରେନିଂ ନେଇକି, ସ୍କିଲ୍ ଡେଭଲପମେଣ୍ଟ ଯେଉଁଟା କୁହାହେଉଛି, ନେଇକି ପିଲାମାନଙ୍କୁ, ଝିଅମାନଙ୍କୁ ଆତ୍ମନିର୍ଭରଶୀଳ କରେଇବି ବୋଲି ଆଶା ରଖିଛି।
ବର୍ତ୍ତମାନ ଆପଣ ଯେଉଁ ସିଲେଇ ଶିକ୍ଷା ଦେଉଛନ୍ତି, ସେଇଟା କେଉଁ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଯାଏ?
କେଉଁଝର ଡିଷ୍ଟ୍ରିକ୍ଟରେ।
ବାକି ଅନ୍ୟ ଜିଲ୍ଲାରେ କରିବାକୁ ଯୋଜନା ରଖିଛନ୍ତି?
ହଁ, ସବୁ ଡିଷ୍ଟ୍ରିକ୍ଟରେ ମାନେ କରିବା ପାଇଁ ଯୋଜନା ରଖିଛି। କିନ୍ତୁ ଆଗେ ଗୋଟେ ମୁଁ ଷ୍ଟାର୍ଟ କରିଥିଲି 40 ପିଲାଙ୍କୁ ନେଇକି, 2 ଜଣ ଟିଚର୍, ତା ଭିତରେ କଟିଂ ମାଷ୍ଟର ବି ରହୁଛନ୍ତି, ଆଉ ତାଙ୍କୁ ସବୁ ଦେଖାଭାଲ କରିବାକୁ ବି ଜଣେ ରହୁଛନ୍ତି ଅଫିସିଆଲି। ଆଉ ଦେଖିବା, ଏଇ ଗୋଟେରେ ସକ୍ସେସ୍ ହେଲେ ଧୀରେ ଧୀରେ ଆଉ ସବୁ ଡିଷ୍ଟ୍ରିକ୍ଟରେ କରିବି। ନବରଙ୍ଗପୁରରେ ଅଲରେଡ଼ି ଦେଖିଛି ମୁଁ କରିବି ବୋଲି, କେଉଁଝର ପରେ ନବରଙ୍ଗପୁରରେ କରିବି।
ମ୍ୟାମ୍, ଆପଣ ଯେଉଁ କୋଭିଡ଼ ବେଳେ ଯେଉଁ ସେବା କରିଥିଲେ, ଏବେ ଯାଏଁ ଯେତିକି ସେବା କଲେଣି, କେବେ ସମ୍ମାନିତ ହେଇଛନ୍ତି?
ହଁ, ବହୁତ ଜାଗାରେ ସମ୍ମାନିତ ହେଇଛି। ସମ୍ମାନିତର ତ ଇଏ ନାହିଁ, ବହୁତ ଗୁଡ଼ାଏ ସଂସ୍ଥାରୁ ମୁଁ ଇଣ୍ଡିଆରେ ବି ହେଇଛି, ମୋତେ ଦୁବାଇରୁ ବି ଅଫର୍ ଏବେ ଆସିଛି, ମୁଁ ଯିବି। ସମ୍ମାନିତ ବହୁତ ହେଇଛି।
ମ୍ୟାମ୍, ଯେତେ ଜାଗାରେ ଆପଣ ସମ୍ମାନିତ ହେଇଛନ୍ତି, ତାପରେ କୁହାଯାଏ ଗୋଟେ ଜାଗାରେ ସମ୍ମାନିତ ହେଲେ ଆମକୁ ଆଗକୁ ଆହୁରି କାମ କରିବାକୁ ଇଚ୍ଛା ଶକ୍ତି ହୁଏ। ଆପଣ ଯେତେଟା ଜାଗାରେ ଆଜି ଯାଏଁ ସମ୍ମାନିତ ହେଇଛନ୍ତି, ତାପରେ ଆପଣ ଯେତେବେଳେ ସମ୍ମାନିତ ହେଇସାରିଲେ, ଇଚ୍ଛା ହେଇଛି ହଁ ମୁଁ ଆଗକୁ ଆହୁରି ଲୋକଙ୍କ ସେବା କରିବି, ସେମିତି ଗୋଟେ ମନୋବଳ ଆସିଛି ଆପଣଙ୍କ?
ହଁ, ଗୋଟେ ଯେଉଁ ସମ୍ମାନିତଟା ଗୋଟେ ଛୋଟ ହଉ କି ବଡ଼ ହଉ, ସମ୍ମାନ ଜିନିଷଟା ଆମକୁ ଆଗକୁ ନେବାର ରାହା ଦେଖାଏ ଆଉ ଆଗକୁ ଯିବା ପାଇଁ ରାସ୍ତା ମିଳିଯାଏ, ଯେ ଆମକୁ ଖୁସି ଲାଗେ ଯେ ଆମକୁ ଆମ କର୍ମର ଏଇଟା ଗୋଟେ ଉପହାର, ଛୋଟ ହଉ ବଡ଼ ହଉ। ସେଥିପାଇଁ ଯେତିକି ବି ଯେତେବେଳେ ବି ଆମେ ଯେଉଁ ଷ୍ଟେଜ୍ରେ ବି ଉପହାର ପାଇଛୁ, ବହୁତ ଆନନ୍ଦ ଲାଗେ ଆଉ ବହୁତ ଆଗକୁ ଯିବା ପାଇଁ ଆହୁରି ଇଚ୍ଛା ହୁଏ, ଆହୁରି କିଛି ଭଲ କରିବା ପାଇଁ, କିଛି ଲୋକଙ୍କ ପାଖରେ ସେବା କରିବୁ, କେଉଁ ଲୋକ ପାଖରେ ପହଞ୍ଚିବୁ, କେମିତି ଭଲ ଲାଗେ।
ଆପଣ ଅନେକ ରୋଗୀଙ୍କର ବି ସେବା କରିଛନ୍ତି। ଜଣେ ପେସେଣ୍ଟଙ୍କ ପାଇଁ ଆପଣ ପ୍ରଧାନମନ୍ତ୍ରୀଙ୍କୁ ଚିଠି ବି ଲେଖିଥିଲେ। କ'ଣ କେମିତି ଲେଖିବାକୁ ଭାବିଲେ ଯେ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବି? କେମିତି କ'ଣ ଥିଲା ସେ ଷ୍ଟୋରିଟା?
ନାଇଁ, ସିଏ ପିଲାଟିର ତାଙ୍କର ସିଏ ଆଗେ ଲେଖିଥିଲା, ସେ ଝିଅଟି ଲେଖିଥିଲା ପ୍ରଧାନମନ୍ତ୍ରୀଙ୍କୁ ଚିଠି। ଯେତେବେଳେ ମୁଁ ଦେଖିଲି ସେ ଝିଅକୁ ତ ମୁଁ ଝିଅ କରିଛି, ତାର ଭଲ ମନ୍ଦ ସବୁ ବୁଝୁଛି, ଆଉ ତାକୁ ସାରା ଜୀବନ ମୁଁ ତାର ବୁଝିବି ବୋଲି ଇଏ କରିଛି। ଯେତେବେଳେ ପ୍ରଧାନମନ୍ତ୍ରୀ କି ଚିଠି ସେ ଝିଅଟି ଲେଖେ, ସେ ଝିଅର ଆକ୍ଚୁଆଲି ପ୍ରକୃତ ବାପା ମା' ନାହାନ୍ତି। ଯିଏ ତାଙ୍କୁ ଆଣିକି ପାଳିଥିଲେ ସେମାନେ ବି ପ୍ରଥମେ ମାଆଟି ଚାଲିଗଲା, ତାପରେ ବାପଟି ଚାଲିଗଲା। ଆଉ ନିଜର କହିବାକୁ ଗଲେ ଦୁନିଆରେ ତାର କେହି ବି ନାହିଁ। ଘର ଗୋଟେ ବଖରା ଅଛି, ସେଇଟା ବି ପୁଣି ତାଙ୍କର ଯେଉଁ ତାକୁ ଯିଏ ଆଣିକି ରଖିଥିଲେ ତାଙ୍କ ଭାଇମାନେ ତା ସହିତ ବି ଯୁଦ୍ଧ କରୁଛନ୍ତି। ଯାହା ହଉ, ବହୁତ ଧନ୍ୟବାଦ ଯେ ଯେଉଁ ସାମ୍ବାଦିକ ଭାଇମାନେ ତା ନ୍ୟୁଜ୍ ଟିକେ ପ୍ରଥମେ କରିଥିଲେ, ନ୍ୟୁଜ୍ ବଳରେ ମୁଁ ଯାଇକି ପହଞ୍ଚିଥିଲି। ସେ ନ୍ୟୁଜ୍ ଦେଖିକି ଗଲା ପରେ ମୁଁ ସେ ଝିଅଟିକି ଆପଣେଇ ନେଇଛି। କିନ୍ତୁ ଯେହେତୁ ସେ ଝିଅ 16-17 ବର୍ଷର ଝିଅ, ତା ଇଚ୍ଛାରେ ସିଏ ରହିବ, ତାର ଯାହା ମୁଁ ସବୁ ଯୋଗଉଛି, କିନ୍ତୁ ସିଏ ମୋ ପାଖରେ ଆସୁଛି, ବୁଲିକି ଯାଉଛି, କିନ୍ତୁ ରହିବା ପାଇଁ ରାଜି ହେଉନି। ଆଉ ମୁଁ ବି ବାଧ୍ୟ କରିପାରିବିନି, 16-17 ବର୍ଷର ଝିଅକୁ ତ ମୁଁ ବାଧ୍ୟ କରିପାରିବିନି ନା। ଆଉ ଯେତେବେଳେ ମାସରେ ଥରେ ମୁଁ ଯାଏ, ପିଲାମାନେ ଯାଆନ୍ତି, ତା ରାସନ ଭଲ ସବୁ ମନ୍ଦ। ତାପରେ ତାରକୁ ପାଠ ପଢ଼ାଇବା ପାଇଁ ତାର ମେଟ୍ରିକ୍ ଫେଲ୍, ସିଏ ହେଲା ନାହିଁ +2 ଆଡ଼ମିସନ୍। ଆଉ କୌଣସି ବି ସେ ବି ମନା କଲା ଯେ ମା ମମି ମୁଁ ଆଉ ପଢ଼ିବିନି। ଆଉ ଅଛି ତ ମୁଁ ତାକୁ ଝିଅ କରିକି ରଖିଛି।
ସେ ଝିଅ ଜଣକ ଏବେ କ'ଣ କରୁଛନ୍ତି?
ନାଇଁ, ସିଏ ଏବେ ସିଲେଇ ଶିଖେଇଛି ତାକୁ, ସେଇଠି ମୁଁ କହିଛି, ଆଉ ଗୋଟେ ସ୍କୁଲରେ ଯାଇକି ପଢ଼ଉଛି। ଆଉ ସେ ଯେହେତୁ ତା ନିଜ ଗାଁ, ନିଜ ଇଏ ତ ଛାଡ଼ିକି ଆସିବନି, ଆଉ ମୁଁ କ'ଣ କରିବି? ଆଉ ତାକୁ ସେ କେବଳ କହିଲା ମୁଁ ବୁଲିବା ପାଇଁ ଯିବି। ଆଉ ସେ ସେଇଠି ଗୋଟେ ସ୍କୁଲରେ ତାକୁ ରଖେଇ ଦେଇଛୁ, ପାଠ ପଢ଼ଉଛି ଯାଇକି ଘଣ୍ଟେ ଘଣ୍ଟେ, ଆଉ ଅଛି। ଆଉ
ମ୍ୟାମ୍, ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ଯେଉଁଟା ସ୍ମୃତି ହେଇକି ରହିଛି ଆଉ ସବୁଦିନ ପାଇଁ ଆପଣ ସେଟା ମନେ ରଖିବେ?
କୋଭିଡ଼ ବେଳେ ବାଁସପାଳ ବ୍ଲକରେ, ଗାଁଟା ନା ମୋର ମନେ ପଡ଼ୁନି, 5 କିଲୋମିଟର 25 କେଜି ବସ୍ତା ମୁଣ୍ଡରେ ବୋହିକି ଲୋକଙ୍କର ଖାଇବା ନଥିଲା, ଯାଇକି ଆମେ ପହଞ୍ଚିଛୁ। ସେଇଟା ସବୁଠୁ ମୋ ପାଇଁ ଜୀବନରେ ବଡ଼ ସ୍ମୃତି। ତାପରେ ସେତେବେଳେ ମୋର ୱେଟ୍ ଥିଲା 99। ମୁଁ କେବେ ଭାବିନଥିଲି ଯେ ପାହାଡ଼ ପର୍ବତ ଡେଇଁକି ଲୋକଙ୍କ ପାଖରେ ଯାଇକି ପହଞ୍ଚିବି। ସେଇଟା ମୋର ବହୁତ ବଡ଼ ସ୍ମୃତି।
ମ୍ୟାମ୍, ସମାଜ ସେବା ତ କରୁଛନ୍ତି, ଆଗକୁ ସମାଜ ସେବାକୁ ନେଇକି କ'ଣ ଲକ୍ଷ୍ୟ ରଖିଛନ୍ତି ଯେ ସବୁ ଜିଲ୍ଲାରେ ହଉ କିମ୍ବା ଓଡ଼ିଶାରେ ହଉ କ'ଣ ଡେଭଲପ୍ କରିବେ ବୋଲି ଆପଣ ଭାବିଛନ୍ତି?
ଆଜ୍ଞା, ସବୁ ଡିଷ୍ଟ୍ରିକ୍ଟରେ ମୁଁ ମହିଳାମାନଙ୍କୁ ସିଲେଇ ହଉ, ଯେତିକି ମାନେ ଯେଉଁଟାକି ବିନା ଖର୍ଚ୍ଚରେ ସେମାନେ କରି ମାନେ ଇନକମ୍ କରିପାରିବେ, ଅବହେଳିତ ନାରୀମାନେ, ଯାହାର କେହି ନଥିବେ। ସବୁ ଡିଷ୍ଟ୍ରିକ୍ଟ ସେମାନଙ୍କୁ ନେଇକି କିଛି କିଛି ଛୋଟରୁ ଆରମ୍ଭ କରିକି ତାଙ୍କୁ ନିଜ ଗୋଡ଼ରେ ନିଜେ ଠିଆ ହେବା ଶିଖେଇବି। ସେଇଟା ମୋର ବହୁତ ବଡ଼ ଉଦ୍ଦେଶ୍ୟ ହେଉଛି।
ମ୍ୟାମ୍, ଆପଣ ଯେମିତି କହୁଥିଲେ ଆପଣ ବାପା ମାଆଙ୍କର ଗୋଟେ ଝିଅ, ଆପଣ ମହିଳାଙ୍କ ପାଇଁ କରୁଛନ୍ତି, ବୃଦ୍ଧ ବୃଦ୍ଧାଙ୍କ ପାଇଁ କିଛି ସେବା ବା ତାଙ୍କ ପାଇଁ କିଛି ସହଯୋଗ କରିବେ ବୋଲି ଆପଣ ଭାବିଛନ୍ତି?
ହଁ, ବୃଦ୍ଧାଶ୍ରମ ଆଶ୍ରମ ଗୋଟେ କରିବି ବୋଲି ଭାବିଛି। ଯେଉଁ ବାପା ମାଆଙ୍କୁ ତାଙ୍କ ପିଲାମାନେ ଅନଉନାହାନ୍ତି, ଏମିତି ବି ବହୁତ ଅଛନ୍ତି। ମୁଁ ମାସରେ ଥରେ ଯାଏ ସେମାନଙ୍କ ପାଖକୁ। ଆଶ୍ରମ ବି ଅଛି ଆମର, ଖୋର୍ଦ୍ଧାରେ ଅଛି, କେଉଁଝରରେ ଅଛି। ଗୁଡ଼ାଏ ଆଶ୍ରମକୁ ବି ମୁଁ ଯାଏ, ବୃଦ୍ଧାଶ୍ରମକୁ। ଭଲ ଲାଗେ ସେମାନଙ୍କ ସହିତ ସମୟ କାଟିବା ପାଇଁ। ଆଉ ମୁଁ ଆଶା ରଖିଛି ମୋ ଡିଷ୍ଟ୍ରିକ୍ଟରେ ମୁଁ ଗୋଟେ ବୃଦ୍ଧାଶ୍ରମ ଖୋଲିବି।
ମ୍ୟାମ୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଏତେ ସାରା ଆଲୋଚନା କରିଥିବାରୁ ଧନ୍ୟବାଦ।
ଆପଣଙ୍କୁ ସମୟ ଲାଇଭ୍ ବି ମ୍ୟାଡ଼ାମ୍ ମଧୁମିତା ମ୍ୟାଡ଼ାମକୁ ବି ବହୁତ ବହୁତ ଧନ୍ୟବାଦ। ନମସ୍କାର।
Thank you madam. ଆମ ସହିତ ଥିଲେ ସମାଜସେବୀ, ଯିଏକି କୋଭିଡ଼ ସମୟରେ ନିଜେ ଶବଦାହ କରିଥିଲେ ଏବଂ କୋଭିଡ଼ ବେଳେ କେମିତି ଲୋକଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ ଏବଂ ତାଙ୍କ ଜୀବନକୁ ନେଇ ଆମେ ଆଜି ଆଲୋଚନା କରୁଥିଲେ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।